ମୁଖ ଗରବ ଗଞ୍ଜନ ହରି ହେ ହେ କଞ୍ଜ ମୁଖ ଗରବ ଗଞ୍ଜନ ହରି ପତିତ ପାବନ ହେ ବିଶ୍ୱ ମୋହନ ବାରେ ନ ଶୁଣ ଗୁହାରି କଞ୍ଜ ମୁଖ ବାରେ ନ ଶୁଣ ଗୁହାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଦର୍ଶନ ଏବଂ ସିଂହଦ୍ୱାରରୁ ଭକ୍ତମାନେ ସିଂହଦ୍ୱାର ଗୁମୁଟ ମଧ୍ୟକୁ ପ୍ରବେଶ କରୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦହ ସାକ୍ଷାତ ଏ କ୍ଷେତ୍ରରେ ପ୍ରଭୁଙ୍କ ସାନ୍ନିଧ୍ୟ ଯେଉଁ ଭକ୍ତ ପ୍ରାପ୍ତ କରନ୍ତି, ଏଠି ଏ ଜାଗାକୁ, ଏ ସ୍ଥାନକୁ ଯେ ପଳେଇ ଆସନ୍ତି ବା ପୁରୁଷୋତ୍ତମ କ୍ଷେତ୍ର ବୋଲି ଯେ ତୁଣ୍ଡରେ ଉଚ୍ଚାରଣ କରିଦିଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଚିନ୍ତନ କରିଦିଅନ୍ତି, ଜଗନ୍ନାଥ ଜଗନ୍ନାଥ ବୋଲି ଯିଏ ଜିହ୍ୱାରେ ଉଚ୍ଚାରଣ କରିଦିଅନ୍ତି, ଯିଏ ମୁଖରେ, ସେ ଭବସାଗରରୁ ତରିଯିବା ପାଇଁ ତାଙ୍କର ବ୍ୟବସ୍ଥା କରିଦିଅନ୍ତି। ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ସମୟରେ ନୀଳଚକ୍ର ପତିତ ପାବନ ବାନା ପତାକା ଲାଗିର ଦୃଶ୍ୟକୁ ମଧ୍ୟ ଦେଖୁଥିଲେ, ଆମେ ଦର୍ଶନ କରୁଥିଲେ। ସେଇ ପତିତ ପାବନ ବାନା, ପ୍ରଭୁଙ୍କର ନାମ ପତିତ ପାବନ, ପ୍ରଭୁଙ୍କର ବାନାର ନାମ ମଧ୍ୟ ପତିତ ପାବନ ଏବଂ ପ୍ରଭୁଙ୍କର ଯାତ୍ରା ମଧ୍ୟ ପତିତ ପାବନ ଯାତ୍ରା। ଆଉ ମାତ୍ର 33 ଦିନର ଅପେକ୍ଷା ସେଇ ରଥଯାତ୍ରା। ଏଥର ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ବିଶେଷ ସୂଚନା କ'ଣ ନା, ଆଜି ବୁଧବାର ଜ୍ୟେଷ୍ଠ କୃଷ୍ଣ ଚତୁର୍ଦ୍ଦଶୀ ତିଥି, ଆଉ ଆଜି ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେଉଛି। ତେଣୁ ବନକଲାଗି ନୀତି ଅନୁଷ୍ଠିତ ହେଉଥିବାରୁ ଆପାତତଃ ଦ୍ୱିତୀୟ ଭୋଗମଣ୍ଡପ ପରେ ପରେ ଆପାତତଃ ଇଏ ଦର୍ଶନ, ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ତେଣୁ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଉନାହିଁ, ଦ୍ୱାର ପଟ ପଡ଼ିଅଛି। ଏବଂ ଏଠି କିନ୍ତୁ ଭକ୍ତମାନେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦେଖିବେ। ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରରେ ଦେଖନ୍ତୁ, ଇଏ ଶଙ୍ଖ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳରେ ପ୍ରଭୁ ବିରାଜମାନ କରିଛନ୍ତି ଏଠି। ଏବଂ ଇଏ ଏକ ରହସ୍ୟମୟ କ୍ଷେତ୍ର। ମହାପ୍ରଭୁଙ୍କର ଚାରି ଆୟୁଧ ପ୍ରଭୁ ଧରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭମ। ତେଣୁ ସେଇ ଯେଉଁ ଶଙ୍ଖ, ଦିବ୍ୟ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ଇଏ ହେଲା ଶଙ୍ଖ କ୍ଷେତ୍ର। ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦର୍ଶନ କରନ୍ତୁ। ଏବଂ ଲକ୍ଷ୍ମୀ ମଧ୍ୟ ମହାଲକ୍ଷ୍ମୀ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କିନ୍ତୁ ଏଠି ଲକ୍ଷ୍ମୀ ଆପଣ ଦେଖିବେ, ଏଠି ଲକ୍ଷ୍ମୀର ଦେବ୍ୟୈର ଗଜେନ୍ଦ୍ରିୟୈର ମଣିହଣ ଖଚିତୈ ସ୍ନାପିତା ହେମ କୁମ୍ଭେ। ଏଠି ଦୁଇଟି ଗଜ ରହିଛନ୍ତି ଶୀର୍ଷ ଦେଶରେ, ସ୍ୱର୍ଣ୍ଣ କଳସରେ ମାଙ୍କୁ ଅଭିଷିକ୍ତ କରୁଛନ୍ତି। ଆଉ ଏଠି ଭକ୍ତେ ସିଂହଦ୍ୱାରରେ ଭିଡ଼, ଗହଳ ଚହଳ ଚଳଚଞ୍ଚଳ ସିଂହଦ୍ୱାର। ଗୋଟେ ପଟେ ପତିତ ପାବନ ବାନା କିପରି ଭାବରେ ମୁକ୍ତ ଆକାଶରେ ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି, ଏବଂ ଏଠି ମଧ୍ୟ ସିଂହଦ୍ୱାରରେ ଭକ୍ତମାନେ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ କିନ୍ତୁ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇକିରି ବାହୁ ତୋଳିକିରି ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ, ପ୍ରଭୁଙ୍କ ଦର୍ଶନର ମହିମା। ଏବଂ ଆପଣ ଦେଖିବେ, ସନ୍ଧ୍ୟା ସମୟରେ ଆମେ ଶଙ୍ଖଧ୍ୱନି କରିଥାଉ, କିନ୍ତୁ ଶଙ୍ଖଧ୍ୱନି କାହିଁକି କରିଥାଉ? କି ପ୍ରଭୁଙ୍କର ଶଙ୍ଖନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର, ଏ କ୍ଷେତ୍ରରେ ଶଙ୍ଖଧ୍ୱନି କେହି କେହି କୁହନ୍ତି। ଦେଖନ୍ତୁ, ଅତି ନିକଟରୁ ମାଙ୍କର ଦର୍ଶନ। ଲକ୍ଷ୍ମୀରେ ଦେବ୍ୟରେ ଗଜେନ୍ଦ୍ରେ ମା ଏଠି ଶୁକ୍ଳ ବସ୍ତ୍ରକୁ ପରିଧାନ କରିଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି, ନମୋ ନାରାୟଣୀ। ବିଷ୍ଣୁଙ୍କର ପାଟରାଣୀ ହେଉଛନ୍ତି ସ୍ୱୟଂ ଭଗବତୀ ଲକ୍ଷ୍ମୀ ଏବଂ ଇଚ୍ଛାଶକ୍ତି ହେଉଛନ୍ତି ଲକ୍ଷ୍ମୀ। ତେଣୁ ମା ସର୍ବବ୍ରହ୍ମ ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ସର୍ବସମ୍ପଦ। ଏବଂ ନୀଳଚକ୍ର ପତିତ ପାବନ ବାନା କିପରି ଭାବରେ ଦେଖୁଛନ୍ତି, ସେ ବାନା ଭିତରେ ପୁଣି ଚନ୍ଦ୍ରବିନ୍ଦୁ ଏବଂ ରାମାନନ୍ଦୀ ଚିତା ଏବଂ ଇଏ ସୁନ୍ଦର ଦର୍ଶନ। ପ୍ରଭୁଙ୍କର ଦର୍ଶନ କରିପାରୁନେ ପତିତ ପାବନ ନାରାୟଣଙ୍କର, କିନ୍ତୁ ନୀଳଚକ୍ର ଦର୍ଶନରେ ପ୍ରଭୁଙ୍କ ଦର୍ଶନରେ ମଧ୍ୟ ଫଳ। ନୀଳଚକ୍ର ଚକ୍ରରାଜଙ୍କ ଦର୍ଶନ ଆପଣ କରିଦେଲେ, ପତିତ ପାବନ ବାନାକୁ ଦେଖିଦେଲେ, ଯଦି କୌଣସି କାରଣରୁ ପ୍ରଭୁଙ୍କ ଦର୍ଶନ ମନେକର ଆଜ୍ଞା ଆମେ କରିପାରିଲେନି, କାରଣ ପ୍ରଭୁଙ୍କର ନୀତି ଚାଲିଛି, କୌଣସି ନୀତି ଏମିତି ମଧ୍ୟ ନୀତି, ଅନେକ ନୀତି ଅଛି ଯେଉଁଗୁଡ଼ାକ ଗୁପ୍ତ ନୀତି, ଯେଉଁ ନୀତି ଅପ୍ରକାଶ୍ୟ। ତେଣୁ ଯେଉଁ ନୀତି ସମୟରେ ସର୍ବସାଧାରଣ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ବିଧେୟ ନୁହଁ, ସେ ସମୟରେ ଭକ୍ତ କ'ଣ କରନ୍ତି ନା ନୀଳଚକ୍ରକୁ ଚାହିଁ ଦିଅନ୍ତି, ପତିତ ପାବନ ବାନାକୁ ଦେଖିଦିଅନ୍ତି। ହେ ମହାପ୍ରଭୁ, ଆପଣ ତ ସର୍ବତ୍ର ଅଛନ୍ତି, କିନ୍ତୁ ଆପଣଙ୍କର ଇଏ କ୍ଷେତ୍ରରେ ଆପଣଙ୍କ ଦେଉଳର ଚୂଡ଼ାଦେଶରେ ଯେଉଁ ଚକ୍ର ରହିଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କଲେ ଏବଂ ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କଲେ ଆପଣଙ୍କ ଦର୍ଶନର ଫଳ ପ୍ରାପ୍ତି ହୁଏ ଏଇ ଭାବରେ। ତେଣୁ ପତିତ ପାବନ ବାନା ପ୍ରଭୁ କ'ଣ ପାଇଁ ଉଡ଼େଇଛନ୍ତି ନା ଭକ୍ତ ପାଇଁ। ଇଏ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ସେଇ ଯେଉଁ ବାକ୍ୟ ମହାଲକ୍ଷ୍ମୀ ଯେଉଁ ବାକ୍ୟ କହିଥିଲେ ଯମଙ୍କୁ, ହେ ଯମ, ତମର ଏଠି ଅଧିକାର ନାହିଁ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ, ଏଠି ଯମଙ୍କର କୌଣସି ଅଧିକାର ନାହିଁ, ଦଣ୍ଡପାଣିଙ୍କର ଏଠି କୌଣସି ଅଧିକାର ନାହିଁ, ଏଠି ସିଏ ଦଣ୍ଡ ଦେଇପାରିବେ ନାହିଁ। ସେଇ ବଚନକୁ ସତ୍ୟ କରିବା ପାଇଁ ପ୍ରଭୁଙ୍କର ଇଏ ଯାସୁ ପତିତ ପାବନ ବଡ଼ ବାନା, ତାଙ୍କ ଦେଉଳର ଚୂଡ଼ାଦେଶରେ ପତିତ ପାବନ ବାନା ଉଡ଼ଉଛନ୍ତି। ସେଇଥିପାଇଁ ତ ଦେଖୁନାହାନ୍ତି, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। ଦୂର ଦେଶରୁ କାହିଁକି ଭରସା କରିକିରି ଆସିଛନ୍ତି? ଆଉ ଭକ୍ତ ଭରସା କରିକି ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, ସେ ମଧ୍ୟ ଯେତେବେଳେ କ୍ଷେତ୍ରକୁ ପଳେଇ ଆସନ୍ତି ଦୁଇ ହାତକୁ ଉପରକୁ ଟେକି କହନ୍ତି, ପ୍ରଭୁ ଆପଣ ଆଜି ଡୋରି ଲଗେଇଲେ, ତାହେଲେ ଆଜି ଆପଣଙ୍କର ଡୋରି ଲାଗିଲା, ଆପଣଙ୍କର କୃପା ହେଲା, ଆପଣ ଟାଣିକିରି ମୋତେ ଆପଣ ଆଣିଲେ। ଅନେକ ଭକ୍ତ ଅଛନ୍ତି, ସେ ଆସିକିରି ଏଠି ଉପଲବ୍ଧି କରନ୍ତି ସେ ଅନୁଭବକୁ ଯେ ଆମେ ଚାହିଁଲେ ମଧ୍ୟ ଆସିପାରୁନୁ, ଆଉ ଯଦି ମଧ୍ୟ ଆମେ ଜିଦ୍ କରିକିରି ଆସିଛୁ ତେବେ ପ୍ରଭୁ ଆପଣ ଦର୍ଶନ ଦେଇନାହାନ୍ତି, କାରଣ ଆପଣଙ୍କର ଇଚ୍ଛା, ଇଚ୍ଛାମୟ ହେଉଛନ୍ତି ଆପଣ। ତେଣୁ ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ଇଏ ହେଲା ପ୍ରଭୁଙ୍କର ନାମ। ଆରତ ଭଞ୍ଜନ, ବିପଦ ଭଞ୍ଜନ, ଆରତ ଭଞ୍ଜନ ତ ବାନା, ବିପଦ କାଳେ ବଜ୍ରସେନା। ଭକ୍ତ ଏହା କହିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ବିଚିତ୍ର କ୍ଷେତ୍ର, ଆଉ ଏ କ୍ଷେତ୍ରରେ ଭକ୍ତେ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି, ପ୍ରସନ୍ନ ହୋଇଯାଇଥାନ୍ତି। ମହାପ୍ରଭୁଙ୍କର ଇଏ କ୍ଷେତ୍ର, ପ୍ରଭୁଙ୍କର ଧାମ। ଆଉ ଯେଉଁ ପବିତ୍ର ମହାପ୍ରଭୁଙ୍କର ପୂଜାପୂଜି ସମୟରେ ସକାଳେ ହୁଅନ୍ତୁ ସନ୍ଧ୍ୟା ହୁଅନ୍ତୁ, ଆମେ ଶଙ୍ଖଧ୍ୱନି କରିଥାଉ, ଆମେ ଶଙ୍ଖଟିଏ ବଜେଇଥାଉ। କାରଣ ଶଙ୍ଖ ଆପଣ ଦେଖିବେ ଆମ ଘରେ ଦୁଇ ଗୋଟି ଶଙ୍ଖ, ଆମେ ଆମର ପ୍ରାୟ ପୂଜାସ୍ଥଳରେ ଆମେ ଦୁଇ ଗୋଟି ଶଙ୍ଖ ରଖିଥାଉ। ଏବଂ ଶଙ୍ଖ ବଜେଇବା ଦ୍ୱାରା କ'ଣ ଲାଭ କ'ଣ ହୁଏ ଶଙ୍ଖଧ୍ୱନି କରିବା ଦ୍ୱାରା? ନା ଶଙ୍ଖ ହେଉଛି ଆଜ୍ଞା ପ୍ରଭୁଙ୍କର ତ ଆୟୁଧ, ଏବଂ ଏକ ମଙ୍ଗଳ ଧ୍ୱନି ସେ ଶଙ୍ଖରୁ ନିର୍ଗତ ହୁଏ। ଆଉ ସେଇ ଧ୍ୱନି, ମଙ୍ଗଳ ଧ୍ୱନି କ'ଣ କରେ ନା ଯେତେକ ନକାରାତ୍ମକ ଉର୍ଜା ଥାନ୍ତି ସବୁ ଦୂର କରିଦିଏ ସେ ଯେଉଁ ଶବ୍ଦ, ସେ ଯେଉଁ ଧ୍ୱନି ନିର୍ଗତ ହୁଏ ଶଙ୍ଖରୁ। ସେଥିପାଇଁ ଆମେ ଶଙ୍ଖ ଘରେ ବଜେଇଥାଉ। ଶଙ୍ଖର ମହିମା।
ଏବଂ ଶଙ୍ଖ ଦୁଇ ପ୍ରକାର। ଆମର ଘରେ ଗୋଟେ ପୂଜା ସ୍ଥଳରେ ଦେବତାଙ୍କ ପାଖରେ ଆମେ ଗୋଟେ ଛୋଟିଆ ଶଙ୍ଖ ରଖିଥାଉ ତ୍ରିପାଦୁକା ଉପରେ, ବା ଶଙ୍ଖ ବୈଠି ବୋଲି ଆମେ କହିଥାଉ। ଆଉ ସେଥିରେ ଜଳ ଦେଇକିରି, ତୁଳସୀ ଦେଇକିରି, ପୁଷ୍ପ ଦେଇକିରି ସେ ପ୍ରଭୁଙ୍କ ପାଖରେ ଆମେ ରଖିଥାଉ, ପୂଜା ସମୟରେ ସେ ବ୍ୟବହାର କରାଯାଏ। ଆଉ ଗୋଟେ ଶଙ୍ଖ ହେଲା ଧ୍ୱନି, ଗୋଟେ ଫୁଙ୍କିବା ଶଙ୍ଖ। ସେ ଶଙ୍ଖରୁ ଜଳ, ସେ ଶଙ୍ଖରେ ମୁଖରେ ଛିଦ୍ର ରହିଥାଏ, ଆଉ ସେଇ ଛିଦ୍ର ମୁଖରେ ଯେତେବେଳେ ଆମେ ସେଠି ମୁଖକୁ ସଂଯୋଗ କରି ଫୁଙ୍କିଥାଉ ସେ ଶଙ୍ଖକୁ, ତା ଭିତରୁ ଏକ ଦିବ୍ୟ ଧ୍ୱନି ନିର୍ଗତ ହୁଏ, ପବିତ୍ର ଧ୍ୱନି ନିର୍ଗତ ହୁଏ। ଆହା, ଶଙ୍ଖନାଭି ମଣ୍ଡଳରେ ପ୍ରଭୁଙ୍କର ଏ ନୀଳାଚଳ କ୍ଷେତ୍ର, ଆଉ କ୍ଷେତ୍ରରେ ପ୍ରଭୁ ଏଠି ବସିଛନ୍ତି। ତେଣୁ ଇଏ ଏଡ଼େ ବଡ଼ ଠାକୁର, ଆଙ୍କର କେତେ ନୀତି ରହିଛି। ବନକଲାଗି ନୀତି, ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଏବଂ ଆଜ୍ଞା କାଲି ତ ସାବିତ୍ରୀ ଅମାବାସ୍ୟା ଏବଂ ଆସନ୍ତାକାଲି ସାଗର ବିଜୟ ନୀତି, ଜଳକ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ମାଜେଣା ଏବଂ ଏକାନ୍ତ ନୀତି। ତେଣୁ ଇଏ ଆସନ୍ତାକାଲିର ନୀତି। ଇଏ ଏଡ଼େ ବଡ଼ ଠାକୁର, ଆଙ୍କର କେତେ ନୀତି କାନ୍ତି। ବନକଲାଗି ହେବେ, ଦ୍ୱାର ପଡ଼ିବ, ଭକ୍ତ ଦେଖିବେ ନାହିଁ। ତେଣୁ ବନକଲାଗି ଏକ ଗୁପ୍ତ ନୀତି। ରତ୍ନ ସିଂହାସନ ଉପରେ ଦତ୍ତ ମହାପାତ୍ର ମହାଭାଗ ତାଙ୍କର ସମସ୍ତ ପ୍ରକରଣକୁ ଉପକରଣକୁ ଧରି ପ୍ରଭୁଙ୍କର ଇଏ ସେବା କରିଥାନ୍ତି। କିନ୍ତୁ ଭକ୍ତ ଏଠି ଶ୍ରୀମନ୍ଦିର ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେଇ ପ୍ରଭୁଙ୍କୁ ପାଖକୁ ଯାଇକରି ଗୁହାରି ଜଣେଇବେ, ଦୁଃଖ ଜଣେଇବେ, ସେ ପ୍ରଭୁ ଶୁଣିବେ। କାରଣ ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଶୁଣିଦେଇ ଭକ୍ତ ପଳେଇ ଆସିଛନ୍ତି ଏ କ୍ଷେତ୍ରକୁ, ପ୍ରଭୁଙ୍କ ଦ୍ୱାରକୁ। ଆଉ ଏଠି ଯିଏ ପାଦ ପକେଇ ଦିଏ ଏ କ୍ଷେତ୍ରରେ, ଏ କ୍ଷେତ୍ରକୁ ଆସିବା ପାଇଁ ଯିଏ ମନ ଭିତରେ କେବଳ ଇଚ୍ଛା କରିଦିଏ ଯେ ମୁଁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି, ପ୍ରଭୁଙ୍କ ଦର୍ଶନ କରିବି, ସିଏ ମଧ୍ୟ ସେ ପୁଣ୍ୟର ଅଧିକାରୀ ହୋଇଥାଏ। କାରଣ ଉପଦେଶେନ ବହୁନାନ ପ୍ରୟୋଜନମସ୍ତି ତେ ପ୍ରତ୍ୟକ୍ଷ ହାନୁଭୂତୋୟଂ କରଟୋ ବିଷ୍ଣୁ ରୂପ ଧୃକୁ। ତେଣୁ ଇଏ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ ଯିଏ ଯେଉଁ ବିଷୟ ମନ ଭିତରେ ଚିନ୍ତା କରି ଭକ୍ତିର ସହିତ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିଥାଏ, ତାକୁ ନିଶ୍ଚିତ ଭାବରେ ମୁକ୍ତିର ପ୍ରାପ୍ତ ହୋଇଥାଏ। ଅତଏବ ଇଏ ପ୍ରକାର ତୀର୍ଥ ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବେ ନାହିଁ। ଇଏ ତୀର୍ଥ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ତୀର୍ଥ। ଯେଉଁ ତୀର୍ଥ, ଯେଉଁ ବ୍ୟକ୍ତି ଏଇଭଳିଆ ସ୍ଥାନକୁ, ଶଙ୍ଖନାଭି ମଣ୍ଡଳକୁ, ପୁରୁଷୋତ୍ତମ ପୁରୀକୁ ପରିତ୍ୟାଗ କରିଦିଅନ୍ତି, ଇଏ ତୀର୍ଥକୁ ପରିତ୍ୟାଗ କରି ଅର୍ଥଲାଳସାରେ, ଲୋଭଲାଳସାରେ ତୀର୍ଥାନ୍ତରର ଅଭିଳାଷ ରଖନ୍ତି ମନ ଭିତରେ, ସେ ନିଶ୍ଚିତ ଭାବରେ ବିଷ୍ଣୁ ମାୟାରେ ମୁକ୍ତି ଲାଭ ହୋଇ, ମୁକ୍ତି ବା ବିଷ୍ଣୁଙ୍କର ସେଇ ପରମ ପଦରୁ ମୁକ୍ତିରୁ ବଞ୍ଚିତ ହେଇଯାଆନ୍ତି, ସେମାନେ ବଞ୍ଚିତ ହେଇଯାଆନ୍ତି। ତେଣୁ ଅଧିକ ଉପଦେଶ ଦେବାର ପ୍ରୟୋଜନ ନାହିଁ, କିନ୍ତୁ ଇଏ ଭଳିଆ କ୍ଷେତ୍ର ଅନ୍ୟତ୍ର ଆଉ କେଉଁଠି ନାହିଁ। ଉପଦେଶେନ ବହୁନାନ ପ୍ରୟୋଜନମସ୍ତି ତେ ପ୍ରତ୍ୟକ୍ଷୋହାନଭୂତୋୟಂ କରଟୋ ବିଷ୍ଣୁ ରୂପଧୃକୁ। ସେ ସେଇ ପ୍ରଭୁ ଭଗବାନ ମହାବିଷ୍ଣୁ ଜଗନ୍ନାଥଙ୍କର ସେଇ ମୁକ୍ତିରୁ ସେ ବଞ୍ଚିତ ହେଇଯାଏ। ତେଣୁ ଅନ୍ତର୍ବେଦୀକ୍ଷଣାର୍ଥಂ ଶକ୍ତୟ ଅଷ୍ଟୌ ପ୍ରକଲ୍ପିତାଃ ଉଗ୍ରେଣ ତପସା ପୂର୍ବମହଂ ରୁଦ୍ରେଣ ଭାବିତା ପତ୍ନ୍ୟର୍ଥଂ ସା ମୟା ସୃଷ୍ଟା ଗୌରୀ ତସ୍ୟାତ ଭାବିନୀ ସର୍ବସୌନ୍ଦର୍ଯ୍ୟ ବସତୀର୍ବପୁଷୋ ମେ ବିନିର୍ଗତା। ତେଣୁ ଇଏ ମହାପ୍ରଭୁଙ୍କର ଦୁର୍ଲଭ କ୍ଷେତ୍ର। ବଳରାମ ଦାସ କ'ଣ କହିଲେ? କହିଲେ କାହୁଁ ଭୁଆଇଲ ନାଥ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ଏଭଳିଆ କ୍ଷେତ୍ର 14 ଭୁବନ ମଧ୍ୟରୁ ଇଏ ବାହାରେ। ଏଠି ଯାହା ପ୍ରଭୁ ଦେଖନ୍ତୁ, 14 ଭୁବନ ମଧ୍ୟ ବାହାର। ଏଠି ତୀର୍ଥରାଜ ମହୋଦଧି, ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା। ଦୁଇଟି ପାତ୍ର ଧରିଛନ୍ତି, ଗୋଟେ ହେଲା ଗଡ଼ୁ, ଗୋଟେ ହେଲା ଢାଳ। ଯେଉଁ ଢାଳ, ଯେଉଁ ଗଡ଼ୁ, ସେଇ ଦୁଇ ଗୋଟି ପାତ୍ରକୁ ଆଗରେ ଆଗରେ ଧରିଛନ୍ତି ଏବଂ ଦୁଇଟି ଘଣ୍ଟ ମଝିରେ ଆଚାର୍ଯ୍ୟ ଆଳତୀ ଦାନୀକୁ ଧରିଛନ୍ତି। ସେ ପୀଠ ଉପରେ ଆଣିକି ସମସ୍ତ ଉପକରଣ, ପାତ୍ର, ତାଙ୍କର ସାମଗ୍ରୀ ସବୁ ରଖିଲେ। ଏପଟେ ତୀର୍ଥରାଜଙ୍କର ଦର୍ଶନ କରନ୍ତୁ। କି ସୁନ୍ଦର ପବିତ୍ର ତୀର୍ଥରାଜ ମହୋଦଧିଙ୍କର ତଟଦେଶ। ଆଉ ଚତୁର୍ଦିଗରୁ ଭକତ ମଧ୍ୟ ଆସିକିରି ପୂର୍ବରୁ ଛିଡ଼ା ହେଇଛନ୍ତି। ତେଣୁ ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ସେଇ ଚରଣକୁ ଚିନ୍ତନ କରି, ଜଗନ୍ନାଥଙ୍କୁ ଚିନ୍ତନ କରି ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଏଠି। ତାଙ୍କ କ୍ଷେତ୍ର ଏଠି ମହାପ୍ରଭୁଙ୍କ କ୍ଷେତ୍ର, ଆଉ ତୀର୍ଥରାଜ ମହୋଦଧିଙ୍କ କୂଳରେ ଛିଡ଼ା ହେଇକିରି ଆଳତି ଦେଖିବାର ଆନନ୍ଦ, ଆଳତି ଦର୍ଶନ କରିବାର ସେ ସୌଭାଗ୍ୟକୁ ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ସମସ୍ତେ ଆଜି ଏକତ୍ର ହୋଇଯାଇଛନ୍ତି, ଆଳତିରେ ଏମିତି ଶକ୍ତି ଯେ ସମସ୍ତଙ୍କୁ ଟାଣିକିରି ଅଲଗା ହେଇକିରି ଥିଲେ ଭକ୍ତଙ୍କୁ ଏକତ୍ର କରିବାର ଇଏ ଆଳତି ଗୋଟେ ମାଧ୍ୟମ। ତେଣୁ ଦେଖନ୍ତୁ, ଆଳତି ସମସ୍ତଙ୍କୁ ଆକର୍ଷିତ କରିକିରି ଟାଣିକିରି ଆଣିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ତୀର୍ଥରାଜ ମହୋଦଧିଙ୍କର ଆଳତି ଦେଖିବେ। ଇଏ ତୀର୍ଥକୁ ଯେତେବେଳେ ବୁଲିବା ପାଇଁ ଆସିଛନ୍ତି, ଇଏ ତୀର୍ଥକୁ ଯେତେବେଳେ ତୀର୍ଥାଟନ ଉଦ୍ଦେଶ୍ୟରେ ଆସିଛନ୍ତି, କାରଣ ଯେତେ ସକଳ ତୀର୍ଥଙ୍କର ଆଳ, ଇଏ ସବୁ ତୀର୍ଥଙ୍କର, ଇଏ ସବୁ ତୀର୍ଥ ଏଇଠି ଆସିକିରି ଅଛନ୍ତି, ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହୋଇ ସେଇ ତୀର୍ଥରାଜ ମହୋଦଧିଙ୍କ କୂଳରେ ତୀର୍ଥରାଜଙ୍କର ଆଳତି ଦେଖିବେ, ସେଇ ସମୟକୁ ପ୍ରତୀକ୍ଷା। ଆଉ ଏଠି ପ୍ରସ୍ତୁତି ଚାଲିଛି, ଆଳତିର ପ୍ରସ୍ତୁତି, ପୂଜାର ପ୍ରସ୍ତୁତି। ଆଚାର୍ଯ୍ୟ ବସିଗଲେଣି ପୀଠ ଉପରେ, ଆସନ ଉପରେ, କିନ୍ତୁ ବର୍ତ୍ତମାନ ସେ ପୂଜା ଆରମ୍ଭ ହୋଇନି। ପୂଜା କେତେବେଳେ ଆରମ୍ଭ କରିବେ ନା ଆଗ ଆବାହନ, ଯେଉଁ ପୂଜାର ଉପଚାର ରହିଥାଏ ଷୋଡ଼ଶ ଉପଚାର। ତେଣୁ ଏଠି ତ ଷୋଡ଼ଶ ଉପଚାର ପୂଜା ନୁହଁ, ପଞ୍ଚ ଉପଚାର ପୂଜା। ତଥାପି ତୀର୍ଥରାଜ ମହୋଦଧିଙ୍କୁ ଆସି କ୍ଷୀର ନୀର ଇତ୍ୟାଦି ସବୁ ଉପଚାର ଯାହା ରହିଛି ତାକୁ ଅର୍ପଣ କରିବେ। ତୀର୍ଥରାଜଙ୍କର ବାଲିକି ଦେଖନ୍ତୁ, ଇଏ ବାଲି ସମୁଦ୍ର କୂଳିଆ ବାଲି, ଏବଂ ସମୁଦ୍ର କୂଳିଆ ବାଲିରେ ଆପଣ ଦେଖନ୍ତୁ ଯେଉଁଠା ପର୍ଯ୍ୟନ୍ତ ତୀର୍ଥରାଜଙ୍କର ଲହଡ଼ି ଆସିଛି ସେଠି ବାଲି ସମ୍ପୂର୍ଣ୍ଣ ଭାବରେ ଏଠି ଆସିଲେଣି। ଦେଖନ୍ତୁ, ପୀତ ବସ୍ତ୍ରକୁ ପରିଧାନ କରି ଧୀରେ ଧୀରେ ଆସୁଛନ୍ତି ବୈଦିକ ବ୍ରହ୍ମଚାରୀ ଦୁଇ ଜଣ। ହାତରେ ଦେଖନ୍ତୁ ପାତ୍ରରେ ଅନେକ ପାତ୍ର ରହିଛି। ଆସିଲେ ମଧ୍ୟ ତୀର୍ଥରାଜ ମଧ୍ୟ ପଳେଇ ଆସିଲେ। ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ ଲହଡ଼ି ଆସୁନଥିଲା, ଯେମିତି ଆସିକିରି ପହଞ୍ଚିଛନ୍ତି ଲହଡ଼ି, ତୀର୍ଥରାଜ ମହୋଦଧି ପଳେଇ ଆସିଲେ। ସମସ୍ତ ଉପଚାରକୁ ଅର୍ପଣ କରୁଛନ୍ତି, ହେ ତୀର୍ଥରାଜ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। କାରଣ ଆମର ସନାତନ ପରମ୍ପରାରେ ଆମେ କହିଥାଉ ଜଗତର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ। ପୁଣି ପଳେଇ ଆସିଲେ ତୀର୍ଥରାଜ। ଆମେ ଆରମ୍ଭରୁ ଦେଖୁଥିଲେ ଏତେ ସମୟ ଲହଡ଼ି ଆସୁନଥିଲେ, କିଛି ନଥିଲା, କିନ୍ତୁ ଯେମିତି ଆସିକିରି ପହଞ୍ଚିଛନ୍ତି, ଉପଚାରକୁ ହସ୍ତରେ ଧରିଛନ୍ତି, ମନେ ମନେ ଚିନ୍ତା କରିଛନ୍ତି, ହେ ତୀର୍ଥରାଜ ଭଗବାନ ଆପଣ ଆସନ୍ତୁ, ସଙ୍ଗେ ସଙ୍ଗେ ତତ୍କ୍ଷଣ ପଳେଇ ଆସିଲେ। ଇଏ ହେଉଛି କୃପା, ଅନୁଗ୍ରହ, ଭାବ। ଭାବ ମିଚ୍ଛନ୍ତି ଦେବତା। ସେଇ ଭାବରେ କ୍ଷୀରକୁ ଅର୍ପଣ କଲେ। ତୀର୍ଥରାଜ ମହୋଦଧିର ଅନନ୍ତ ମହାସାଗର, ସାଗରର ଜଳ କେତେ ଅଛି କେହି ମାପି ପାରିବା ନାହିଁ। ସେଇ ଜଳରେ ସେ କ୍ଷୀର, ଭାବରୂପିକ କ୍ଷୀର ଆଜି ନୀରରେ ଯେତେବେଳେ ସିଏ ଅର୍ପଣ କରିଛନ୍ତି ବରୁଣ ରାଜାଙ୍କୁ, ପଛୁ ପଛକୁ ପଛକୁ ଆସି ପୁନଃ ସେଠି ପ୍ରଣାମ କରୁଛନ୍ତି। ଭକ୍ତି ଭାବର ସହ ପ୍ରଣାମ କରି ସେ ପ୍ରସ୍ଥାନ କରୁଛନ୍ତି, ପୀଠ ପାଖକୁ ଧୀରେ ଧୀରେ ଯାଉଛନ୍ତି। ସେପଟେ ଆଚାର୍ଯ୍ୟ ପୂଜା ଆରମ୍ଭ କରିବେ, କାରଣ ଯେଉଁ ପୂଜାର ଅୟମ ଆରମ୍ଭ ହୋଇଥାଏ ତୀର୍ଥରାଜ ମହୋଦଧିଙ୍କ କୂଳରୁ ଏବଂ ପୂଜା ମଧ୍ୟ ସମ୍ପନ୍ନ ହୁଏ ତୀର୍ଥରାଜ, ଆଳତି ମଧ୍ୟ ସମ୍ପନ୍ନ ହୁଏ ତୀର୍ଥରାଜଙ୍କ ଠାରେ। ଆରମ୍ଭ ହେଲା ଆଳତିର ପୂଜା। ଏପଟେ ଭକ୍ତମାନେ ପୂଜା ଆରମ୍ଭ ହୋଇଗଲା ନା, ସମସ୍ତେ ଚାହିଁଛନ୍ତି ସେଇ ପୀଠ ପାଖକୁ, ଯେଉଁଠି ଆଳତି କ'ଣ ହେଉଛି, କିପରି ହେଉଛି, କେଉଁ କାର୍ଯ୍ୟ କାହା ପରେ କ'ଣ କରୁଛନ୍ତି ଏବଂ କିଏ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, ସବୁ ଧ୍ୟାନର ସହିତ ଏକାଗ୍ର ଚିତ୍ତରେ ଚାହିଁକିରି ନିରୀକ୍ଷଣ କରୁଛନ୍ତି ବା ଦେଖୁଛନ୍ତି। କାରଣ ଇଏ ଦୃଶ୍ୟ ଦେଖିବା ପାଇଁ ମାନେ ଆନନ୍ଦ ଆସିଥାଏ ଏ ଦୃଶ୍ୟ। ଆଉ ସେଇ ଯେଉଁ ଏଇ ଯେଉଁ ସ୍ଥାନ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତି, ଏ ଦିବ୍ୟ ପରିବେଶ ଦେଖନ୍ତୁ, ଏଠି କିଭଳି ଭାବରେ ଭବ୍ୟ ଆୟୋଜନ। ପୀଠଟିଏ ପଡ଼ିଛି, କାଷ୍ଠ ନିର୍ମିତ ପୀଠ, ଏବଂ ସେ ପୀଠଟିର ନିର୍ମାଣ ଶୈଳୀକୁ ଆପଣ ଦେଖନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଏଇଠି ଆଳତି ହେବ, ଘଣ୍ଟି ଚାଳନା କଲେ ଏବଂ ଯେଉଁ ଘଣ୍ଟି ବାଜେ, ଇଏ ପୂଜାର କ୍ରମ ଘଣ୍ଟି ଆରମ୍ଭ ହେଲା ଏବଂ ଇଏ ଘଣ୍ଟି ମଧ୍ୟ କ'ଣ କୁହାଯାଇଥାଏ ନା ଓମ୍ ଜଗତ ମଙ୍ଗଳ ନାଦାତ୍ମନେ ନମଃ। ଆଗ ଆମ ପୂଜାରେ ଆଚାର୍ଯ୍ୟ ଯେତେବେଳେ ଘଣ୍ଟି ବଜେଇଥାନ୍ତି, ସେ ଘଣ୍ଟିରେ ମଧ୍ୟ ଆମେ କହିଥାଉ ଜଗତ ମଙ୍ଗଳ ନାଦାତ୍ମନେ ନମଃ। ତେଣୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପୂଜାର ଆରମ୍ଭ ଏବଂ ପୂଜା ଆରମ୍ଭରୁ ଆଚାର୍ଯ୍ୟ ମଧ୍ୟ କୁହନ୍ତି ଜଗତର ମଙ୍ଗଳ ହଉ। ତେଣୁ ଇଏ ସଂସାରର ସୁଖ, ସଂସାରବାସୀମାନେ ସୁଖୀ ରହିବା ପାଇଁ, ଜଗତର ମଙ୍ଗଳ ପାଇଁ, କେବଳ ମନୁଷ୍ୟମାନେ ସୁଖରେ ରୁହନ୍ତୁ ତାହା ନୁହଁ, ଯେତେ ଜୀବ ରହିଛନ୍ତି ଇତର ଜୀବମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ସନାତନ ଧର୍ମାବଲମ୍ବୀମାନେ ପ୍ରାର୍ଥନା କରିଥାଉ, ଧ୍ୟାନ କରିଥାଉ। ତେଣୁ ସେଇ ପୂଜା, ସେଇ ଦିବ୍ୟ ମହୋଦଧି ଆଳତି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ବୁଧବାର ପବିତ୍ର ସମୟ, ଏହି ପବିତ୍ର ସମୟରେ, ପବିତ୍ର ମୁହୂର୍ତ୍ତରେ ମହୋଦଧି ଆଳତୀ ଦର୍ଶନ ମଧ୍ୟ କରୁଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ଆଗରେ କିପରି ଛିଡ଼ା ହେଇକିରି ଚାହିଁ ରହିଛନ୍ତି। ଏବଂ କିଛି କିଛି ଭକ୍ତ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଚପଲକୁ ମଧ୍ୟ କାଢ଼ି ଦେଇଛନ୍ତି, ପାଦୁକା। କାରଣ ଇଏ ହେଉଛି ସମର୍ପଣ ଭାବ। ଚପଲକୁ କାଢ଼ିକିରି ଆମେ ଦେବତାଙ୍କ ଦର୍ଶନ କରିବା। ଚପଲ ମଧ୍ୟ କାହିଁକି କାଢ଼ି ଦେଇଥାନ୍ତି ନା, ଆମେ ଦେବତାଙ୍କ ମନ୍ଦିରକୁ ଗଲାବେଳେ ପୁରା ଯେଉଁ 32 ଗୋଟି ଅପରାଧ ରହିଛି, ସେବା ଅପରାଧ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଏଇ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି ଆଜ୍ଞା, ୟାନୈରିବା ପାଦୁକା ଗ୍ରୀବା ଗମନମ ଭଗବତ ଗୃହେ। ପ୍ରଥମ ଅପରାଧ ହେଉଛି ଆମେ ପାଦୁକାକୁ ନେଇକରି ଦେବତାଙ୍କ ମନ୍ଦିର ପାଖକୁ ଯିବା। ତେଣୁ କେହି କେହି ଭକ୍ତ ଆପଣ ଦେଖୁଥିଲେ ଚପଲକୁ ମଧ୍ୟ କାଢ଼ି ଦେଇଛନ୍ତି। ଇଏ ହେଉଛି ଭାବ। ମୁଁ ପ୍ରଭୁଙ୍କର ଏଇ ଦିବ୍ୟ ଦୃଶ୍ୟକୁ ଦେଖିବି, ଚପଲ କାଢ଼ିଦେବି, ଖାଲି ପାଦରେ ଛିଡ଼ା ହେଇକି ଦେଖିବି। ଇଏ ଭାବ ମଧ୍ୟ ରହିଛି ଅନେକ ଭକ୍ତମାନଙ୍କ ଭିତରେ। ଏବଂ ତାଳି ମଧ୍ୟ, କରତାଳିର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କାରଣ ପ୍ରଭୁଙ୍କ ନାମ ସେପଟେ ଉଚ୍ଚାରଣ ଚାଲିଛି, ଆଉ ସେଇ ନାମ ଆମ କର୍ଣ୍ଣପୁଟରେ ଯେତେବେଳେ ପଡ଼ୁଛି, ଆମେ ଶୁଣୁଛେ ସେ ନାମକୁ, ମନ ଭିତରେ ସେ ନାମକୁ ନେଇକରି ମଧ୍ୟ କରତାଳି ଦେଉଛନ୍ତି ଭକ୍ତେ। ଏଠି ତୀର୍ଥରାଜ ମହୋଦଧିଙ୍କର ପୂଜା ଆରମ୍ଭ ହୋଇଗଲାଣି। ସମୁଦ୍ରର ବାଲିରେ ଦେଖନ୍ତୁ, ଇଏ ତୀର୍ଥରାଜ ମହୋଦଧିଙ୍କର କୂଳ, ପବିତ୍ର ସ୍ଥାନ ଆମେ ଦର୍ଶନ କରୁଛେ। ଏବଂ ଏଇ ତୀର୍ଥରାଜ ମହୋଦଧିଙ୍କ ପାଖକୁ କାଲି ମହାପ୍ରଭୁ ଆସିବେ। ତେଣୁ ଆପଣ ଆସନ୍ତାକାଲି ଦିନ 12ଟାରେ ଶ୍ରୀକ୍ଷେତ୍ରରେ ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ସାଗର ବିଜୟ ନୀତି ମହାପ୍ରଭୁଙ୍କର। ଯେହେତୁ କାଲି ସାବିତ୍ରୀ ଅମାବାସ୍ୟା, ଏକ ପବିତ୍ର ତିଥି ଆସନ୍ତାକାଲି, ତେଣୁ ଆପଣମାନେ ଦର୍ଶନ କରିବେ ସାଗର ବିଜୟ ନୀତିର ଦର୍ଶନ। ଆଉ ଏପଟେ ମହାପ୍ରଭୁ, କାଲି ତ ଆଜ୍ଞା ସାବିତ୍ରୀ ଅମାବାସ୍ୟା, ତୀର୍ଥରାଜ ମହୋଦଧିଙ୍କୁ ଦେଖୁଛେ ଏବଂ ସେଇ ସାଗର କୂଳକୁ କାଲି ମହାପ୍ରଭୁ ଆସିବେ। ଯେତେବେଳେ ପୂଜା ସମ୍ପନ୍ନ ହୋଇଛି, ଆଳତି ଦାନିକୁ ହାତରେ ଧରିକିରି ତାଙ୍କ ନିକଟକୁ, ତାଙ୍କ ସମୀପକୁ ନେଇ ଆସିଲେ ଆଚାର୍ଯ୍ୟ। ଆଉ ତାଙ୍କ ସମୀପକୁ, ତାଙ୍କ ନିକଟକୁ ଆଣିକିରି ଭଲ ଭାବରେ ଚନ୍ଦନ ଆଦି ଲେପନ ପୂର୍ବକ, ଗନ୍ଧାଦି ଲେପନ ପୂର୍ବକ ପୁଷ୍ପମାଳାକୁ ପ୍ରଦାନ କରୁଛନ୍ତି। ପୁଷ୍ପମାଳାକୁ ପ୍ରଦାନ କରିବେ, ଆଗ ଚନ୍ଦନ ଲେପନ କରୁଛନ୍ତି। କାରଣ ଗନ୍ଧ ଲେପନ କରିସାରିବା ପରେ ଯେଉଁ ଫୁଲମାଳା ରହିଥାଏ, ହାତକୁ ପୋଛିଲେ ଭଲ ଭାବରେ, ଏବଂ ଯେଉଁ ଫୁଲମାଳା କଥା ଆମେ କହୁଥିଲେ, ପୁଷ୍ପମାଳା କଥା, ସେ ଫୁଲମାଳାକୁ ମଧ୍ୟ ହାତରେ ଧରି ଏବଂ ଇଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ଅଛନ୍ତି, ଭଲ ଭାବରେ ନିରେଖିକିରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ତୀର୍ଥରାଜ ମହୋଦଧି, ଇଏ ଶଙ୍ଖନାଭି ମଣ୍ଡଳ, ମହାପ୍ରଭୁଙ୍କର ଇଏ ଶଙ୍ଖ କ୍ଷେତ୍ର। ଏଠି ଘଣ୍ଟ ଦେଖନ୍ତୁ, ବାଲିରେ ବା ଭୂମିରେ, ସମୁଦ୍ର ବାଲିରେ ଘଣ୍ଟ ଥୁଆ ହେଇଛନ୍ତି। ସେଇ ଘଣ୍ଟ ବର୍ତ୍ତମାନ ଆରମ୍ଭ କରିବେ, ବଜେଇବା ଆରମ୍ଭ କରିବେ। କାରଣ ଇଏ ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ ଶଙ୍ଖ କ୍ଷେତ୍ର, ଏବଂ ସେଇ ଶଙ୍ଖ ପୂଜାରେ ବ୍ୟବହାର ହୁଏ ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମଂ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାಂ ହରେହେ। ଇଏ କ୍ଷେତ୍ରରେ ଆଜ୍ଞା ମହିମା ଘଣ୍ଟଧ୍ୱନି ଆରମ୍ଭ ହେବ। ହାତରେ ଘଣ୍ଟକୁ ଧରିଲେଣି ଆଚାର୍ଯ୍ୟ ମହାଭାଗ। ଇଏ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ, ଅନାୟାସରେ ବିଷ୍ଣୁ ପଦକୁ ପ୍ରାପ୍ତ ହୋଇଥାଏ। ତେଣୁ ଧରାତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ଏଭଳିଆ କ୍ଷେତ୍ରରେ ଛିଡ଼ା ହେଇକରି ପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର କୂଳରେ ଆଳତୀକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ସମସ୍ତଙ୍କୁ ଦିଅନ୍ତି ନାହିଁ, କେହି କେହି ପ୍ରାପ୍ତ ହୋଇଥାନ୍ତି। ଏବଂ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଜ୍ଞା, ସମସ୍ତେ ଆମମାନଙ୍କର ପରମ ସୌଭାଗ୍ୟ। କାରଣ ଇଏ ଦର୍ଶନ ଦୁର୍ଲଭ ଦର୍ଶନ। ଏବଂ ଯେଉଁ କର୍ପୂର କଥା ଆମେ କହୁଥିଲେ, ସେ କର୍ପୂରକୁ ଚୂର୍ଣ୍ଣ କରି ଭଲ ଭାବରେ ଆଳତି ଦାନି ମଧ୍ୟରେ ପକେଇଲେ। ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ, ସେ ସ୍ଥାନରେ ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ। ଦେଖନ୍ତୁ, ଅଖଣ୍ଡ ଦୀପକୁ, ଅଖଣ୍ଡ ଦୀପର ଢାଙ୍କୁଣୀକୁ ଉଠେଇ ତତମଧ୍ୟରୁ ଅଗ୍ନି ନେଇକିରି ଆଳତି ଦାନିରେ ରଖିଲେ ଏବଂ ଭଲ ଭାବରେ ସେ ଜଳିବେ। ଯେପର୍ଯ୍ୟନ୍ତ ଅଗ୍ନି ସ୍ଥିରତା ପ୍ରାପ୍ତି ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଭଲ ଭାବରେ ଅଗ୍ନି ସଂଯୋଗ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ଛାଡ଼ିଦେବେ ତାଙ୍କୁ ଜଳିବା ପାଇଁ। ନହେଲେ ଦେଖୁନାହାନ୍ତି ସମୁଦ୍ର କୂଳରେ କେତେ ପବନ, ଏବଂ ଏମିତି ପବନ ଆସେ ସମୁଦ୍ର କୂଳରେ, ସମୁଦ୍ର କୂଳରେ କୌଣସି ଜିନିଷ ଆଳତି ହଉ ତ ଦୀପ ହଉ ଜଳେଇବା ଅସମ୍ଭବ। ସମୁଦ୍ର କୂଳରେ କ'ଣ କିଏ ଜଳେଇବ? ପବନର ବେଗ ଅତି ତୀବ୍ର ରହିଥାନ୍ତି ସେ ସ୍ଥାନରେ। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ଭଳି ଆଉ କ୍ଷେତ୍ର ନାହିଁ। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପେ ପ୍ରତିପାଦନ। ତେଣୁ ଇଏ ମହାପ୍ରଭୁଙ୍କର କ୍ଷେତ୍ର, ସ୍ୱୟଂ କ୍ଷେତ୍ର। ଏଭଳି କ୍ଷେତ୍ର ଆଉ କେଉଁଠି ଅଛି? ତେଣୁ ଯୋଉ ସୈନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ଆଳତି ସଂସ୍କାର କରି ବର୍ତ୍ତମାନ ଆଳତି ଉଠେଇବେ, ତୀର୍ଥରାଜ ମହୋଦଧିଙ୍କର ଆଳତି। ତେଣୁ ଇଏ କ୍ଷେତ୍ରରେ ଆଳତି ପ୍ରଣାମ କରିଦେଉଛନ୍ତି। ଆଗ କିଭଳି ଭାବରେ ପ୍ରଣାମ କଲେ ଦେଖନ୍ତୁ। ଏବଂ ତାଳି, ତିନୋଟି ତାଳି, ତିନୋଟି ତାଳି ମାରି ସେ ଆଳତିକୁ ଉର୍ଦ୍ଧ୍ୱଦେଶକୁ ନେଲେ, ଆଳତି ଆରମ୍ଭ କଲେ। ପ୍ରଣାମ ଏଠି ମଧ୍ୟ ପ୍ରଣାମ କଲେ। ଆଳତି କରିବାର ସେ ସୌଭାଗ୍ୟକୁ ପ୍ରାପ୍ତ ହୋଇଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି କରୁଛନ୍ତି। ତେଣୁ ସବୁ ତୀର୍ଥ ଯାହାଙ୍କ ଠାରେ ଆଶ୍ରୟ ନେଇଛନ୍ତି, ସେଇ ତୀର୍ଥରାଜ ଭଗବାନ, ତାଙ୍କର ଆଳତି। ତେଣୁ ଯତ୍ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟିପାଥಂ ଗତଃ। ତେଣୁ ଇଏ କ୍ଷେତ୍ରରେ ଯେଉଁ ମହିମା, ଯେଉଁ ମାହାତ୍ମ୍ୟ ଇଏ କ୍ଷେତ୍ରର ଆଜ୍ଞା, ସାକ୍ଷାତ ନାରାୟଣଙ୍କର ଏଇ କ୍ଷେତ୍ରଟି ମାନେ ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ ଏଠି ଶଙ୍ଖ କ୍ଷେତ୍ରରେ। ଇଏ ଯେଉଁ ଶଙ୍ଖ କ୍ଷେତ୍ର, ଇଏ କ୍ଷେତ୍ରର ଆକାର ହେଉଛି ଶଙ୍ଖ ସଦୃଶ। ଆଉ ତାର ମସ୍ତକରେ ପଶ୍ଚିମ ସୀମା ଶଙ୍ଖାକୃତି କ୍ଷେତ୍ରର ଅନ୍ତରରେ ଶ୍ରୀ ନୀଳକଣ୍ଠ ନାମଧେୟ ବୃଷଭଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ଆଉ ଏଇ ଏକ କ୍ରୋଶ ପରିମିତ ଏ କ୍ଷେତ୍ର ଅତି ସୁଦୁର୍ଲଭ। ତେଣୁ ଏହା ସମୁଦ୍ରର ଜଳଠାରୁ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ଆଉ ସାକ୍ଷାତ ନାରାୟଣଙ୍କର ଏହି କ୍ଷେତ୍ରଟିର ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ଆଉ ଏହି କ୍ଷେତ୍ରର ସଂସର୍ଗରେ ସଦୃଶ ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି ତୀର୍ଥରାଜ ମହୋଦଧି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଏବଂ ସମୁଦ୍ରରେ ସ୍ନାନ କଲେ ମଣିଷକୁ ମୋକ୍ଷ ମିଳିଥାଏ। ତୀର୍ଥରାଜଙ୍କ ଭିତରେ ସ୍ନାନ କଲେ ମଣିଷକୁ ମୋକ୍ଷ ମିଳିଥାଏ। ଆଉ ସେଇ ତୀର୍ଥରାଜଙ୍କର ଦର୍ଶନ ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନର ସୌଭାଗ୍ୟ, ଇଏ ମଧ୍ୟ ମୁକ୍ତିପ୍ରଦ। ଦର୍ଶ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରି ସେ ଆଳତିକୁ ଯେଉଁମାନେ ଆଘ୍ରାଣ କରିଥାନ୍ତି, ସେମାନେ ମଧ୍ୟ ମୁକ୍ତିର ଅଧିକାରୀ ହୁଅନ୍ତି। ତେଣୁ ଇଏ ପରମ କ୍ଷେତ୍ର। ଅହୋ ତତ୍ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳାଦୁତ୍ଥିତଂ ବାଲୁକାଚିତମ୍। ଏ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୃତ। ତେଣୁ ଇଏ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇକରି ବାଲୁକା ରାଶି ବେଷ୍ଟିତ ଅଟେ। ଆଉ ଏଇ ଯେଉଁ କ୍ଷେତ୍ରର ଠିକ ମଝି ସ୍ଥଳରେ ଆପଣ ଦେଖିବେ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ସେ ସତେ ଯେପରି ଏହା ପୃଥିବୀର ଏକ ସ୍ତନ ସ୍ୱରୂପ। ତେଣୁ ପୂର୍ବକାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରନ୍ତେ ପିତାମହ ବ୍ରହ୍ମା ତାହାକୁ ସର୍ବତୋ ଭାବରେ ସୁଶୋଭିତ କରି ଓ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ସୁସ୍ଥିରା କରିଥିଲେ। ତେଣୁ ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଉକ୍ତ ସ୍ଥାନଟି ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ ସ୍ଥାନ। ସେହି ସମୁଦ୍ର ତଟରୁ, ସମୁଦ୍ର ସଲିଳରୁ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ କରୁଛେ। ଏବଂ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି କାହିଁକି କରାଯାଏ ନା, ଶଙ୍ଖ ହେଉଛି ଏକ, ସନ୍ଧ୍ୟା ସମୟରେ ତ ଶଙ୍ଖଧ୍ୱନି କରାଯାଏ ପ୍ରତ୍ୟେକ ଦିନ। ଏବଂ ଆପଣ ଦେଖିବେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଶଙ୍ଖଧ୍ୱନି କରାଯାଇଥାଏ। ବିବାହଘରଟା ହେଉ, ବ୍ରତଘରଟା ହେଉ, ଆମ ଘରେ କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେଉ, ପୂଜାପୂଜି ହେଉ, ଶଙ୍ଖଧ୍ୱନି ନିହାତି ରହିବ। କାରଣ ଶଙ୍ଖଧ୍ୱନି ଏ ଯେଉଁ ଯେତକ ମଙ୍ଗଳ ବାଦ୍ୟ ରହିଛି, ବିପ୍ରବେଦ ଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳ ଧ୍ୱନି। ବିପ୍ର ବେଦ ଧ୍ୱନି କରିବେ, ବେଦ ଉଚ୍ଚାରଣ କରିବେ, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ, ନାରୀମାନେ ହୁଳଧ୍ୱନି, ହୁଳହୁଳି ଧ୍ୱନି, ଏହିପରି ଶଙ୍ଖଧ୍ୱନି ମଧ୍ୟ କରିବା ପାଇଁ ଆମେ ତାଙ୍କୁ ଶଙ୍ଖୁଆ କହିଥାଉ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଶଙ୍ଖ ବାଜୁଥିଲା ପୂର୍ବରୁ, ଶଙ୍ଖୁଆ ସେବକ ମଧ୍ୟ ଥିଲେ ମହାପ୍ରଭୁଙ୍କର। ଏବଂ ଆଳତୀ ସମୟରେ କାହିଁକି ଶଙ୍ଖ ବାଜେ ନା, ଆଳତୀ ସମୟରେ ଦେଖିବେ ଶଙ୍ଖ, ଘଣ୍ଟ ଏସବୁ ବାଦ୍ୟ ବାଜିଥାଏ। ଏ ବାଦ୍ୟ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ବାଜିଥାଏ ଏବଂ ଦୁଷ୍ଟ ଶକ୍ତିମାନଙ୍କୁ ଦମନ କରିବା ପାଇଁ ବାଜିଥାଏ ଏବଂ ଦେବତାମାନଙ୍କୁ ପ୍ରସନ୍ନ ଦେଇଥାଏ, ଆନନ୍ଦ ଦେଇଥାଏ। ଏସବୁ ବାଦ୍ୟ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ଦେବବାଦ୍ୟ ଶଙ୍ଖ। କିନ୍ତୁ ଶଙ୍ଖ ବାଜିବା ଦ୍ୱାରା ଅନେକ ଉପକାର ମଧ୍ୟ ହୋଇଥାଏ। ଶଙ୍ଖଧ୍ୱନି ମାନସିକ ସ୍ଥିତିକୁ ସ୍ଥିର ରଖିଥାଏ, ମନକୁ ସ୍ଥିର ରଖିଥାଏ, ମନରେ ଏକାଗ୍ରତା ଆଣିଥାଏ। ଘଣ୍ଟ ବାଜୁଛି ଦେଖନ୍ତୁ, ଘଣ୍ଟ ବାଜୁଛି, ଏଠି ଆଳତୀ ହେଉଛି। ଯିଏ ସେ ସ୍ଥାନ ଦେଇକରି ଯାଉଥିବେ ଘଣ୍ଟ ଧ୍ୱନି ଶୁଣିକିରି ଆସିବେ, ମାନେ ଗୋଟେ କ'ଣ ହେଉଛି ଚାଲ ଦେଖିବାକୁ ଯିବା ନା ନାହିଁ। ଏବଂ ଆଳତୀ ଚାଲିଛି, ତୀର୍ଥରାଜ ମହୋଦଧି ପାଖକୁ ପଳେଇ ଆସିଲେ। ଦେଖନ୍ତୁ ଲହଡ଼ି ପାଖକୁ ଆସିଲେ, ପୁଣି ଫେରିଗଲେ। ତେଣୁ ସମୁଦ୍ରର ଲହଡ଼ି କେତେ କିଏ ଗଣିବ? ସକାଳୁ ଯାଇକରି ଗୋଟେ ଲୋକ ବସିଲା ସମୁଦ୍ର ଲହଡ଼ି ଗଣିବା ପାଇଁ। ତେଣୁ ସକାଳୁ ସେ ମନେ ମନେ ସ୍ଥିର କଲା, କହିଲା ମୁଁ ଆଜି ସବୁତକ ଲହଡ଼ିକି ଗଣିବି, କେତେ ଲହଡ଼ି ସମୁଦ୍ରରେ ଆସୁଛି। ତେଣୁ ସେ ଯାଇ କୂଳରେ ବସିଲା, ଦେଖିଲା ଇଏ କୂଳରେ 10 ମିନିଟ୍ 15 ମିନିଟ୍ ଭିତରେ 100ଟି ଲହଡ଼ି ଆସିଛି କି 200ଟି ଲହଡ଼ି ଆସିଛି, ଆରପଟ କୂଳରେ ଅନେକ ଲହଡ଼ି ଆସୁଛି। ତେଣୁ ସମୁଦ୍ରର ଲହଡ଼ି କେତେ କେହି ମାପି ପାରିବେନି, କେହି ଗଣି ପାରିବେନି। ଠିକ୍ ସେହିପରି ଭଗବାନଙ୍କର ସତ୍ତା ସମୁଦ୍ର ଯେମିତି ଅନନ୍ତ, ଅସୀମ, ଅପରିକଳ୍ପିତ, ସେପରି ଭଗବାନଙ୍କର କଥା ମଧ୍ୟ ଅନନ୍ତ, ଭଗବାନ ମଧ୍ୟ ଅନନ୍ତ। ତେଣୁ ଶିବ ମହାପୁରାଣରେ କୁହାଗଲା ଭଗବାନ ଶଙ୍କରଙ୍କର ଅବତାର କେତେ, ଭଗବାନ ଶିବଙ୍କର ଅବତାରକୁ କେହି ଗଣିପାରିବେ ନାହିଁ। ସମୁଦ୍ରର ଲହଡ଼ି ଯେତିକି, ଶିବଙ୍କର ଅବତାର ସେତିକି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଭଗବାନ ଶଙ୍କର ଅବତାର ନେଉଛନ୍ତି, କେହି ଗଣିପାରିବେନି। ଆଳତୀ ଯେତେବେଳେ ସମ୍ପନ୍ନ କରିଛନ୍ତି, ଆଳତୀ ପୀଠ ଉପରେ ସଂସ୍ଥାପିତ କରି ପୁଷ୍ପଦ୍ୱାରା ଦେବତାଙ୍କୁ ଅଭିବନ୍ଦନ କରି ବର୍ତ୍ତମାନ ସେଇ ଶଙ୍ଖ ଗଡ଼ୁ ଦେଖନ୍ତୁ, ସେ ଗଡ଼ୁ ଉପରେ ଗୋଟେ ଶଙ୍ଖ ଧରିଛନ୍ତି। ସେଇ ପବିତ୍ର ଶଙ୍ଖ ଏବଂ ଗଡ଼ୁକୁ ଧରି ସିଧା ଯାଉଛନ୍ତି ତୀର୍ଥରାଜଙ୍କର ସନ୍ନିକଟକୁ, ସମୀପକୁ ଆସିକିରି ମଧ୍ୟ ତୀର୍ଥରାଜ ପହଞ୍ଚିଲେ। ଆହା କି ସୁନ୍ଦର ଦର୍ଶନ, ମନ ପ୍ରଫୁଲ୍ଲିତ ଆନନ୍ଦିତ ହେଇଯାଉଛି। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାत् ପାପନାଶନಂ। ହେ ତୀର୍ଥରାଜ, ଆପଣଙ୍କ ଦର୍ଶନରେ ପୁଣ୍ୟ ଲାଭ ହୋଇଥାଏ, ଆପଣଙ୍କ ସ୍ପର୍ଶରେ ସବୁ ପାପନାଶ ଯାଇଥାଏ। ସେଇ ତୀର୍ଥରାଜଙ୍କୁ ଆରମ୍ଭ କରାଯାଇଥିଲା ଆଳତୀ ତୀର୍ଥରାଜଙ୍କ ପାଖରେ। ଯେତେବେଳେ ତୀର୍ଥରାଜ ମହୋଦଧି ପାଖକୁ ଦେଖନ୍ତୁ ପ୍ରଣାମ କଲେ, ପୁଣି ପୁଣି ବୁଲିଲେ ସେଠି ପଛକୁ ଧୀରେ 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 ଆଗକୁ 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 ଆସିକିରି ଯେଉଁ ଭକ୍ତମାନେ ଦେଖନ୍ତୁ, ତୀର୍ଥରାଜ ଆଜି ପ୍ରସନ୍ନ ଅଛନ୍ତି, ଖୁସି ଅଛନ୍ତି ଆଜି। କାରଣ ଉପଚାର ଆରମ୍ଭରେ ପୂଜା ଆରମ୍ଭ ହୋଇଥିଲା ଆଳତୀର, ଉପଚାର ଶେଷରେ ବା ଆଳତୀ ଆଣିକିରି ଯେତେବେଳେ ପ୍ରଦାନ କରିଛନ୍ତି ଏଠି ତୀର୍ଥରାଜଙ୍କୁ, ସମ୍ପନ୍ନ ହୋଇଛନ୍ତି ଆଳତୀ, ତୀର୍ଥରାଜ ମହୋଦଧିଙ୍କର ପୂଜା। ଦର୍ଶନ କରି ପ୍ରଣାମ କରିଦେବା ତୀର୍ଥରାଜଙ୍କୁ। ହେ ତୀର୍ଥରାଜ ଭଗବାନ, ଆମକୁ ଦୟା କରନ୍ତୁ, କୃପା କରନ୍ତୁ, ଆମକୁ ମଧ୍ୟ ଆମର ଡୋରି ଲାଗୁ, ଆମେ ଯାଇକରି ପ୍ରଭୁ କାଳିଆ ସାମନ୍ତଙ୍କୁ ଚକାନୟନକୁ ଦର୍ଶନ କରିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆମକୁ ଦୟା କର। ଏଠି ଅନେକ ଭକ୍ତ ଦଣ୍ଡାୟମାନ ହୋଇ କରତାଳି ଦେଇ ପ୍ରଭୁଙ୍କ ଚିନ୍ତନ କରି ଆନନ୍ଦର ସହିତ ହସି ହସି ଖୁସିରେ ପ୍ରସନ୍ନ ହୋଇକିରି, ଆଜ୍ଞା ସବୁ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, ସବୁବେଳେ ଖୁସିରେ ରହିବା, ଆନନ୍ଦରେ ରହିବା। ଆଉ 5 ଲକ୍ଷ ଖାଇଗଲା ଭଳି ମୁହଁଟାକୁ ଆଜ୍ଞା କରିଥିବା ନା ନାହିଁ? ଏମିତି ମଧ୍ୟ ଲୋକ ଅଛନ୍ତି, ତାଙ୍କ ମୁହଁଟାକୁ ଆଜ୍ଞା ସବୁବେଳେ ଶୁଖେଇକିରି ସେ ରଖିଥିବେ। ତେଣୁ ଆନନ୍ଦରେ ଖୁସିରେ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से। ଆଳତିକି ଆନନ୍ଦର ସହିତ ଭକ୍ତ ନେଉଛନ୍ତି। ଦେଖୁଥିଲେ ସେ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ସେଇ ଆଳତି ଆଜି ଯେତେବେଳେ ପ୍ରାପ୍ତ ହେଉଛନ୍ତି ଆନନ୍ଦର ସହିତ, ଖୁସିର ପ୍ରସନ୍ନତାର ସହିତ ୟା ଆଳତିକୁ ନେଇକରି ତାଙ୍କର ମସ୍ତକରେ ସିଏ ମାରି ଦେଉଛନ୍ତି ଏବଂ ୟା ଆଳତି ଆଘ୍ରାଣ କରିବା କଥା ବା ଶୁଙ୍ଘିବା କଥା। ତେଣୁ ନେଇକରି ଦେଖିବେ ମୁହଁରେ ମଧ୍ୟ କେତେ ଜଣ ଲଗେଇ ଦିଅନ୍ତି, କାରଣ ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ଏବଂ ଆଳତି ନେବାର ଯାହା ପରମ୍ପରା ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିବେ ସବୁ କାଠି ଆଳତି ହୁଏ, ଆଉ ଖଡ଼ିକାରେ ସେ ବଳିତା ଗୁଡ଼ା ଯାଇକିରି ତତ୍ମଧ୍ୟରେ ଘିଅରେ ମଧ୍ୟ ଭିଜା ଯାଇ କର୍ପୂର ଲଗେଇକିରି ସେ ଆଳତି ହୋଇଥାଏ ଏବଂ ସେ ଆଳତିକୁ ପୂଜକ ମହାଶୟ ଆଣିକିରି ଲିଭେଇ ଦିଅନ୍ତି ଆଉ ନାକରେ ଶୁଙ୍ଘି ମାନେ ଆଘ୍ରାଣ କରିବା ପାଇଁ ଦିଅନ୍ତି, ଶୁଙ୍ଘିବା ପାଇଁ ଦିଅନ୍ତି। ଏ ଆଳତି ଆଘ୍ରାଣର ବିଧାନ ପରମ୍ପରା। ତେଣୁ ଦେଖିବେ ଉତ୍କଳର ପ୍ରାଚୀନ ମନ୍ଦିର, ଯେଉଁ ପୁରୁଣା ମନ୍ଦିର ସବୁ ଥିବ, ପ୍ରାଚୀନ ମନ୍ଦିରମାନଙ୍କରେ ଇଏ ବ୍ୟବସ୍ଥା। ଏବଂ ଆଳତି ସରିଯିବା ପରେ ଯେଉଁ ସ୍ତୁତି ସ୍ତୋତ୍ରପାଠ ରହିଥାଏ ବା କ୍ଷମା ପ୍ରାର୍ଥନା ରହିଥାଏ, ସିଏ ମଧ୍ୟ ଏଠି ଚାରିଜଣ ମଧ୍ୟ ବିପ୍ର ବୈଦିକ ବ୍ରହ୍ମଚାରୀ ବିଦ୍ୱାନ ମାନେ ହାତକୁ ଯୋଡ଼ିକିରି କିଭଳି ଭାବରେ ଦେଖନ୍ତୁ ତୀର୍ଥରାଜଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦକ୍ଷିଣାଭିମୁଖୀ ହୋଇ ଅନନ୍ତ ସାଗରଙ୍କୁ ଚିନ୍ତନ କରି ପ୍ରଣାମ କରିବେ। ବର୍ତ୍ତମାନ ଦେଖନ୍ତୁ ତାଙ୍କର ପାଠ ସରିଲା, ପ୍ରଣାମ କରିଦେଲେ ସୁନ୍ଦର ଭାବରେ। ଏପଟେ ସିଂହଦ୍ୱାରର ଦର୍ଶନ ହେଲା। ମହାପ୍ରଭୁ ଦ୍ୱାର ପଡ଼ିଛି, ପଟ ପଡ଼ିଯାଇଛି, ଚକା ଚକା ଆଖି ଆଜି ପ୍ରଭୁ ଦର୍ଶନ ଦଉନାହାନ୍ତି। କାହିଁକି ନା ମହାପ୍ରଭୁଙ୍କର ଆଜି ଆଜ୍ଞା ବନକ ଲାଗି ନୀତି ପରା, ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ମହାପ୍ରସାଦ ଆସିଲାଣି, ପ୍ରଭୁଙ୍କୁ ସିନା ଦେଖିଲେନି, ମହାପ୍ରସାଦକୁ ଦେଖୁନାହାନ୍ତି। ଅନ୍ନ ବ୍ରହ୍ମ ଆସୁଛନ୍ତି, ଦାରୁ ବ୍ରହ୍ମ ପ୍ରଭୁ ଏଠି ସ୍ୱୟଂ ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କର ମହାପ୍ରସାଦ ଏଠି ଅନ୍ନ ବ୍ରହ୍ମ। ତେଣୁ ତାଙ୍କର ମଧ୍ୟ ଦର୍ଶନ କଲେ ପ୍ରଭୁଙ୍କ ଦର୍ଶନର ଫଳ। ତେଣୁ ସେଇ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ତାଙ୍କ କ୍ଷେତ୍ରରୁ, ତାଙ୍କ ସିଂହଦ୍ୱାରରୁ ତାଙ୍କ ଭକ୍ତଙ୍କ ଦର୍ଶନ, ତାଙ୍କ ଭକ୍ତ କେହି କେହି ଫେରୁଛନ୍ତି, କେହି କେହି ଦର୍ଶନ ପାଇଁ ଯାଉଛନ୍ତି। ସିଂହଦ୍ୱାରରେ ଦୁଇ ଗୋଟି ସିଂହ, ଏଠି ସିଂହ, ଚାରିଦ୍ୱାରରେ ଚାରି ପଶୁ ରଖିଛନ୍ତି ମହାପ୍ରଭୁ। ଯେମିତି ଆମ ଘରେ ଆମେ କ'ଣ କିଏ କିଏ ଗାଈ ରଖିଥାନ୍ତି, ଗୋମାତା ତ ରହିବା ଦରକାର, ଗାଈ ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କ ଘରେ ରହିବା ଦରକାର। କିନ୍ତୁ ଯୁଗ ସମୟ ପରିବର୍ତ୍ତନ, ଆଉ ଆଜ୍ଞା ସିନା ଗାଈ ନାହିଁ, ଆମକୁ ଗୋବର ଘୃଣା ଲାଗୁଛି, ଗୋମୂତ୍ର ଘୃଣା ଲାଗୁଛି, ସେମିତି ପ୍ରଭୁ ଆମକୁ ରୋଗ ଦେଉଛନ୍ତି। ତେଣୁ ଗାଈ ଥିଲେ ପୂର୍ବକାଳରେ ଘରମାନଙ୍କରେ କି ଅକାଳ ମୃତ୍ୟୁରେ ମରୁନଥିଲେ ବା ଏତେ ରୋଗ ବ୍ୟାଧି ଗ୍ରାସ କରୁନଥିଲା। ବର୍ତ୍ତମାନ ସମୟ ଦେଖନ୍ତୁ ପରିବର୍ତ୍ତନ, ଆମେ ଶ୍ୱାନକୁ ରଖୁଛେ, କୁକୁରକୁ ରଖୁଛେ ଘରେ, ରଖିବା ଭୁଲ ନୁହଁ, ତଥାପି ବିଧାନ ରହିଛି, ଅନେକ ବିଧାନ ଶାସ୍ତ୍ରରେ। ସୁନ୍ଦର ଭାବରେ ଏଠି ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଆଉ ପ୍ରଭୁଙ୍କର ଯେଉଁ ଦର୍ଶନ, ଇଏ ଯେଉଁ କ୍ଷେତ୍ର ଦୁର୍ଲଭ କ୍ଷେତ୍ର, ଏପରି କ୍ଷେତ୍ର ତ୍ରିଭୁବନରେ ଆଉ କେଉଁଠି ଅଛନ୍ତି? ଏପରି ଠାକୁର ଆଉ କେଉଁଠି ଅଛନ୍ତି? ଆଉ କେଉଁଠି ନାହାନ୍ତି। ଏଠି ମହାପ୍ରଭୁଙ୍କ ପାଖରେ। ତେଣୁ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ। ଯେତେ ତୀର୍ଥ ରହିଛନ୍ତି ଏଠି, ଆଉ ଏଠି ମନୁଷ୍ୟ ପଶୁ ପକ୍ଷୀ ଯାହାର ମୃତ୍ୟୁ ହୁଏ ଆଜ୍ଞା, ଇଏ ଏଭଳି କ୍ଷେତ୍ର, ଏଠି ସମୁଦ୍ର ଜଳଠାରୁ ଅକ୍ଷୟ ବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ, ମନେ ରଖନ୍ତୁ, ସମୁଦ୍ର ଜଳଠାରୁ ଅକ୍ଷୟ ବଟ ମୂଳ ପର୍ଯ୍ୟନ୍ତ ଇଏ ସ୍ଥାନରେ କୀଟ ପକ୍ଷୀ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଭଗବାନଙ୍କର ଅନ୍ତର୍ବେଦୀଟି ପୁଣ୍ୟଜନକ ବୋଲି ତାକୁ ଦେବତାମାନେ ମଧ୍ୟ ବାଞ୍ଛା କରନ୍ତି। ପୃଥିବୀ, ଆକାଶ ଓ ସ୍ୱର୍ଗରେ ମଧ୍ୟ ସ୍ୱର୍ଗ ମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ତେଣୁ ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ ଇଏ କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁଙ୍କର। ସାର୍ଦ୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାଂ ମୁକ୍ତି କ୍ଷେତ୍ରାଣାଂ ଇଦಂ ସାଯୁଜ୍ୟଦଂ ମତମ୍। ତେଣୁ ଇଏ ଏଇ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଏଠି ଅନେକ ମହିମା ଏ କ୍ଷେତ୍ରର, ଯେଉଁ ମହିମାକୁ ବେଦ ଗାନ କରୁଛନ୍ତି କବିମାନେ, ମୁନିମାନେ, ଋଷିମାନେ, ସାଧୁ ସନ୍ଥ ବୈଷ୍ଣବମାନେ ଗାନ କରନ୍ତି। ଆଉ ପ୍ରଭୁଙ୍କୁ କିଏ ଜାଣିବ? ପ୍ରଭୁଙ୍କର କଥାକୁ କିଏ, ଏଇ ତତ୍ତ୍ୱକୁ କିଏ ଜାଣିବ? ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ବୈଷ୍ଣବ ବିନା ଆଉ କିଏ ଜାଣିବ? ଆଉ କିଏ ଜାଣିପାରିବ? ପ୍ରଭୁ ଏଠି ବିଚିତ୍ର ଲୀଳା କରୁଛନ୍ତି। ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ ବିତାଇଲେ ଅନ୍ନ, ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ। ତେଣୁ ଲକ୍ଷ୍ୟଶିଳା ଉପରେ ମହାପ୍ରଭୁ ଏଠି ବସିଛନ୍ତି, କୁହାଯାଏ ଲକ୍ଷ୍ୟଶାଳ ଗ୍ରାମ। ତେଣୁ ଦେଖିବେ ଗୌଡ଼ୀୟ ବୈଷ୍ଣବମାନେ ଗରୁଡ଼ ସ୍ତମ୍ଭ ଆଗରେ ଯାଇକରି ଦର୍ଶନ କରନ୍ତି, ଦର୍ଶନ କରିବେନି ସେମାନେ। ସେମାନେ କେଉଁଠି ଦର୍ଶନ କରନ୍ତି ନା ଗରୁଡ଼ ସ୍ତମ୍ଭ ପଛପଟେ। ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରନ୍ତି। ତେଣୁ ଗୌଡ଼ୀୟ ବୈଷ୍ଣବମାନେ ସେମାନେ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ ବୋଲି ମଧ୍ୟ କୁହାଯାଇଛି। ତେଣୁ ସେଇଠି ରହିକିରି ସେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି। ବିଚିତ୍ର ମହିମା, ବିଚିତ୍ର ମହିମା। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକିରି ଭକ୍ତ ପ୍ରବେଶ କରିବେ, କାରଣ ଆରମ୍ଭ ଏଇଠୁ ଦର୍ଶନର କ୍ରମ ଏଇଠୁ ଆରମ୍ଭ। ତେଣୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ଆଜି କିପରି ଭାବରେ ଯାଉଛନ୍ତି ଆପଣ ଦେଖନ୍ତୁ। ଏବଂ ମହାପ୍ରସାଦର ବୋଝ ମଧ୍ୟ ଆମେ ଦେଖୁଛେ ସୁନ୍ଦର ଭାବରେ। ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଅଛନ୍ତି। 22 ପାବଛର ମଧ୍ୟ ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। 22 ପାବଛରେ କେହି କେହି ଭକ୍ତ ବସି ପଡ଼ନ୍ତି, ଆଉ 22 ପାବଛରେ ଉଠିଲା ବେଳକୁ ଭକ୍ତ ଭାବେ ମୁଁ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠକୁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମର୍ତ୍ତ୍ୟ ସାକ୍ଷାତ ପ୍ରଭୁଙ୍କର ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଆଉ ସେ ବୈକୁଣ୍ଠ ଭିତରେ ତ୍ରିଭୁବନ ସାମନ୍ତ ବିରାଜମାନ କରିଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର କ୍ଷେତ୍ର, ତାଙ୍କର ଧାମ ଇଏ। ତାଙ୍କର ହେଉଛନ୍ତି ଭକ୍ତ, ସେ ହେଉଛନ୍ତି ଭକ୍ତର। ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତ ଆନନ୍ଦିତ, ପ୍ରସନ୍ନ, ପ୍ରଫୁଲ୍ଲିତ ହେଇଯାଉଛନ୍ତି। ନେକାନୁ ନ୍ୟୁନେ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତି। ତେଣୁ ଅଦ୍ଭୁତ ଦେବତା ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁ ଭକ୍ତ ଆସି ପଚାରିଲା, ପ୍ରଭୁ ଇଏ ଏମିତି ଜଗନ୍ନାଥ ହେଉଛନ୍ତି, ଏମିତି ଦିଅଁ, ୟାଙ୍କୁ କେଉଁ ଦିଅଙ୍କ ସହିତ ଆପଣ ମିଶାଇ ପାରିବେନି। ଜଗନ୍ନାଥଙ୍କର ବଡ଼ ଦେଉଳ ଏକ ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ। ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥାବସ୍ତୁ ଆଶ୍ଚର୍ଯ୍ୟଜନକ ହେଲେ ହେଁ ଏହା ଶୁଣିଲେ ଅଦୃଶ୍ୟ ଶକ୍ତି ତଥା ଈଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ସ୍ପଷ୍ଟ ହୋଇଯାଏ ଆଜ୍ଞା। ଯେତେ ଅଦ୍ଭୁତ କଥା ସବୁ ଇଏ ବଡ଼ ଦେଉଳରେ ଦେଖିବେ, କେଉଁ ଦିଅଙ୍କ ସହ ତାଙ୍କୁ ମିଶାଇବେନି। ସବୁ ଦିଅଁ ଗୋଟେ ପଟେ, ଆଉ ଇଏ ମହାପୁରୁ ଅନ୍ୟ ପଟେ, ଇଏ ଆଉ ଗୋଟେ ପଟେ। ଇଏ ଦିଅଁ ସ୍ୱତନ୍ତ୍ର ଦିଅଁ। ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ଚେତନ କହିଲେ ଠିକ୍। ନେକାନୁ ନିସ୍ଥୂଳ ସୁଖମାଣ ମୂର୍ତ୍ତି। ଅଦ୍ଭୁତ ଦେବତା ହେଉଛନ୍ତି ଜଗନ୍ନାଥ। ଯାହା କହିବେ ଆଙ୍କୁ, ଯିଏ ଯେଉଁ ରୂପରେ ଚିନ୍ତା କରିଛି, ଯିଏ ଯେଉଁ ରୂପରେ ଭାବିଛି, ପ୍ରଭୁ ତାଙ୍କୁ ଆସିଲା ବେଳକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ବାଞ୍ଛାନିଧି ମହାପ୍ରଭୁ। ସିଂହଦ୍ୱାରର କି ସୁନ୍ଦର ଦୃଶ୍ୟ ଭକ୍ତ ଦର୍ଶନ କରୁଛନ୍ତି। ତାହେଲେ ଆଶ୍ଚର୍ଯ୍ୟ ଜିନିଷ ଏଠି କ'ଣ? ଇଏ ଦିଅଙ୍କର ବେଶଭୂଷା, ଇଏ ଦିଅଙ୍କର ଦେଖୁନାହାନ୍ତି ଗୋଟେ ଉଦାହରଣ, ମାଳ, ଅଗଣ୍ଠିଆ ମାଳ। ଏଠି ସବୁ ସ୍ଥାନରେ ମାଳ ଗଣ୍ଠି, ଏଠି ଅଗଣ୍ଠିଆ ମାଳ। ଆହା, ମାଙ୍କର ଦର୍ଶନ କରନ୍ତୁ। ଶ୍ରୀକ୍ଷେତ୍ର ପରା ଇଏ, ଆଙ୍କର ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର। ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତେ। ମାଙ୍କର ଦର୍ଶନ କରନ୍ତୁ। ସତେ ଯେପରି ଆପଣ ଦେଖନ୍ତୁ, ସତେ ଯେପରି ସ୍ତ୍ରୀ ଲୋକ ଜଣେ କିଏ ଚାହିଁଛନ୍ତି ଭକ୍ତମାନଙ୍କୁ, ଆଉ ମା କିଭଳି ଭାବରେ ତୋରଣ ଲକ୍ଷ୍ମୀ, ଗୁମୁଟ ମହାଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଭକ୍ତ ଚାହିଁକିରି ଦର୍ଶନ କରିକି ଯାଇଥାନ୍ତି। ଏବଂ ଏଠି ପ୍ରଭୁ ମାଙ୍କର ଇଏ କ୍ଷେତ୍ର ବିଚିତ୍ର କ୍ଷେତ୍ର। ଏବଂ ଏଇ ସିଂହଦ୍ୱାରରେ ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେରେ ପ୍ରବେଶ କରନ୍ତି, ମା ସାଆନ୍ତାଣୀ ଛାଡ଼ନ୍ତିନି। ମା ସାଆନ୍ତାଣୀ କ'ଣ ଛାଡ଼ିଦେବେ? ଲକ୍ଷ୍ମୀ ଛାଡ଼ିବେ ନାହିଁ। ଝଗଡ଼ା ହେବ, କଳି କଳି କଜିଆ ଲାଗିବ, ଲକ୍ଷ୍ମୀ ନାରାୟଣ କଳି ବଚନିକା ହେବ। ମହାପ୍ରଭୁ ମନେଇବେ ମା ଲକ୍ଷ୍ମୀଙ୍କୁ, ତାପରେ କହିବେ ହଁ ହଉ, କାଲା ହେ ତ କ୍ୟା ହେ, ଦିଲ୍ଲୀ ବାଲା ହେ, ଦିଅ ଛାଡ଼ି ଦିଅ। ତେଣୁ ଇଏ ପ୍ରଭୁଙ୍କର ବିଚିତ୍ର ଏଠି ଲୀଳା। କାଳିଆ ସାମନ୍ତ ମହାପ୍ରଭୁ ଏଠି କିପରି ସଂସାର କରିବ, କିପରି ସଂସାର କରନ୍ତି ମହାପ୍ରଭୁଙ୍କ ଠାରୁ ଶିଖନ୍ତୁ। ତେଣୁ ମହାପ୍ରଭୁ ଏଠି ପତ୍ନୀକି ମଧ୍ୟ ମନାନ୍ତି ଜଗନ୍ନାଥ ସଂସ୍କୃତିରେ। ଜଗନ୍ନାଥ ମହାପ୍ରଭୁ ପତ୍ନୀଙ୍କୁ ମଧ୍ୟ ଏଠି ମନେଇକିରି ରସଗୋଲା ଦିଅନ୍ତି। ଲକ୍ଷ୍ମୀ ପଚାରନ୍ତି, ପ୍ରଭୁ ତ ଯାଇଥିଲେ, ଆପଣ ମୋ ପାଇଁ କ'ଣ ଆଣିଛନ୍ତି? ନା ପାଟ ଆଣିଛି ହେଇ ଲକ୍ଷ୍ମୀ। ଆନା ଆଉ କ'ଣ ଆଣିଛନ୍ତି? ନା ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା, ସବୁ ବହୁ ପ୍ରକାର ଜିନିଷ ପ୍ରଭୁ କୁହନ୍ତି ଆଉ ରସଗୋଲା ଦେଇକିରି ମନେଇ ଦିଅନ୍ତି। ମହାଲକ୍ଷ୍ମୀ ତଥାପି ଦ୍ୱାର ଖୋଲନ୍ତିନି। ମହାପ୍ରଭୁ କୁହନ୍ତି, ଦେଖ ମୁଁ ତ ଯାଇକିରି ତେଣୁ ଦ୍ୱାପର ଯୁଗରେ ମୋର ଲୀଳା ଜାଣିଛ, ତ୍ରେତୟା ଯୁଗରେ ମୋର ଲୀଳା ଜାଣିଛ, ତମେ ଯଦି ଦ୍ୱାର ନ ଖୋଲିବ ମୁଁ ଯାଇକିରି ଆଉ କେଉଁ ଘରେ ରହିବି ନହେଲେ। ମହାଲକ୍ଷ୍ମୀ କହିବେ ନାଇଁ ନାଇଁ, ଦ୍ୱାର ଖୋଲି ପଟ ଖୋଲି ଦିଅନ୍ତି। କବାଟଂ ମୁଦ୍ଘାଟୟ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟା ଦ୍ୱାର ଖୋଲ। ଏଇ ସିଂହ ଦ୍ୱାରରେ ସେ ଲୀଳା ହୁଏ। ଭକ୍ତ ଏ ସ୍ଥାନରେ ଦଣ୍ଡବତ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କ ଅଦ୍ଭୁତ ମହିମା, ଅଦ୍ଭୁତ ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ଲୀଳା, ଆଉ ସେଇ ଲୀଳା ଆଜ୍ଞା ଅଳ୍ପ ଦିନ ଆଜ୍ଞା ରହିଲା। ଆସନ୍ତା କାଲି ଆଜ୍ଞା ସାଗର ବିଜେ, ଜଳକ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ମାଜଣା ଏବଂ ଏକାନ୍ତ ନୀତି ଏବଂ ଆଉ ମାତ୍ର 33 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆମେ ଦେଖିପାରିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ, ଆଉ ମାତ୍ର 33 ଦିନ। ଏବଂ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ଶ୍ରୀଜୀଉଙ୍କର ବନକଲାଗି ନୀତି। ଆଉ ଆସନ୍ତାକାଲି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁ ସାଗର ବିଜୟ ନୀତି ମଧ୍ୟ ଆମେ ଦର୍ଶନ କରିବା। ଜଳକ୍ରୀଡ଼ା, ରୋହିଣୀ ବୃଷ ନକ୍ଷତ୍ର, ମାଜଣା ଏବଂ ଏକାନ୍ତ। କାଲି ଗୋଟେ ଏଭଳି ପୁଣ୍ୟତିଥି, କେତେ ନୀତି ପ୍ରଭୁଙ୍କର ରହିଛି। କାଲି ଆଜ୍ଞା ସବୁ ନିଶ୍ଚିତ ଭାବରେ ଦେଖିବା ଏବଂ ଏଠି ପ୍ରଭୁଙ୍କୁ ଚିନ୍ତନ କରି, ପ୍ରଭୁ ତ ସେବା ଚାଲିଛି, ବନକଲାଗି ଚାଲିଛି, ଦ୍ୱାର ପଡ଼ିଛି, ଏଇଠୁ ପ୍ରଭୁଙ୍କୁ ଚିନ୍ତନ କରି ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେମାନେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।